ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ସେହି ପର୍ଯ୍ୟନ୍ତ ଆମର ଲଢ଼େଇ ଚାଲୁ ରହିବ।
ସପ୍ତମ ଦିନରେ ଅମଲା ସଂଘର କାର୍ଯ୍ୟବନ୍ଦ ଧାରଣା। ଜିଲ୍ଲାସ୍ତରୀୟ ଅମଲାମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବାରେ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ପ୍ରତିବାଦ ପ୍ରତୀକ ଆନ୍ଦୋଳନ ସ୍ୱରୂପ କଳାବେଚ ପରିଧାନର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବା ପରେ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆଜି ସପ୍ତମ ଦିନରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ସମସ୍ତ ଅମଲାମାନେ ସମୂହ ଛୁଟିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନବରଙ୍ଗପୁର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମରକୋଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ନବରଙ୍ଗପୁରର ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଜିଲ୍ଲାସ୍ତରୀୟ କାର୍ଯ୍ୟରତ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହୋଇଥିବା ବେଳେ ମାଟ୍ରିକ ହାରରେ ଦରମା ମିଳୁଛି। ଫଳରେ ଦୀର୍ଘଦିନ ହେଲା ଅମଲାମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ପ୍ରକାଶ ଥାଉକି, ଶାନ୍ତିପୂର୍ଣ୍ଣ ଭାବରେ ବିଭିନ୍ନ ଅମଲା ସଂଘ ପକ୍ଷରୁ ପୂର୍ବରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ରାଜ୍ୟ ସରକାର ଅମଲାମାନଙ୍କର ଦାବିକୁ ଅଣଦେଖା କରି ଆସୁଛନ୍ତି। ଧାରଣା ସ୍ଥଳକୁ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ମଧ୍ୟ ଯାଇ ଅମଲାମାନଙ୍କ ସହ କିଛି ସମୟ ଆଲୋଚନା କରିଥିଲେ।
ଆଜି ମିଳିତ ଅମଲା ମଞ୍ଚର ସମୂହ ଛୁଟିର 7 ଦିନ, ଦୀର୍ଘ 7 ଦିନ ହେଲା ସାରା ଓଡ଼ିଶାରେ ମିଳିତ ଅମଲା ମଞ୍ଚ ତରଫରୁ ସମୂହ ଛୁଟି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଉଛନ୍ତି। ଏଇ ଇତିମଧ୍ୟରେ ସରକାରଙ୍କ ତରଫରୁ ଗତ 2 ତାରିଖରେ ଗୋଟେ ଆଲୋଚନା ହେଇଥିଲା, ଯାହାକି ବିଫଳ ହେଲା। କିନ୍ତୁ ଆଜି ଆମେ ଖୁସି, ଆଜି ଦିନ 12 ଘଣ୍ଟା 45 ସମୟରେ ମୁଖ୍ୟ ଶାସନ ସଚିବ ଏହାର ମୀମାଂସା କରିବା ପାଇଁ ଆମ ରାଜ୍ୟ ନେତୃବୃନ୍ଦଙ୍କୁ ଏକ ଆଲୋଚନା ପାଇଁ ନିମନ୍ତ୍ରଣ କରିଛନ୍ତି। ଆଜି 12:30 ପରେ ଯଦି କିଛି ଗୋଟେ ନିଷ୍କର୍ଷ ବାହାରିଲା, ତାହେଲେ ଆମେ ଧନ୍ୟବାଦ ଦେଇକି ସରକାରଙ୍କୁ ଆଉ ଆମ ଯୋଉ ସହଯୋଗ ଯେଉଁ ଭାଇ ଅମଲା ଭାଇମାନେ କରୁଛନ୍ତି, ସେମାନଙ୍କୁ ସାଧୁବାଦ ଦେବୁ। ଆଉ ଲୋକଙ୍କର ଯେଉଁ କାମ ଅସୁବିଧା ହେଇଛି, ତାର କାମ ତତ୍ପରତା କିଭଳି ହେବ, ତାକୁ ଆମେ ଶୀଘ୍ର କରିଦେବୁ ବୋଲି ଆଶା ରଖିଛୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ କ'ଣ କରିବେ ସାର୍?
ସଂଘ, ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଦାବି ଯଦି ପୂରଣ ନ ହୁଏ, ଆମର ସାମୂହିକ ଛୁଟି ଆଗକୁ ମଧ୍ୟ ଜାରି ରହିବ। ଏହା 30 ଗୋଟି ଜିଲ୍ଲାର ନିଷ୍ପତ୍ତି।
ସାର୍, କ'ଣ କହିବେ? ସାର୍, କ'ଣ କହିବେ ଯେ ନବରଙ୍ଗପୁର ଜିଲ୍ଲାରେ ଦୀର୍ଘ 7 ଦିନ ହେଲା ମାନେ ଅଫିସ ଯାକ ଖାଁ ଖାଁ ଅଛି, ତ ଜନସାଧାରଣ ବହୁତ ହଇରାଣ ହରକତ ହଉଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ଜନସାଧାରଣ ବହୁଳ ପରିମାଣରେ ହଇରାଣ ହେଉଛନ୍ତି, ସେଥିପାଇଁ ଆମର ମିଳିତ ଅମଲା ମଞ୍ଚ ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁ। ଯେହେତୁ ରାଜ୍ୟ ସଂଘର ନିଷ୍ପତ୍ତି, ଆମେ ସମୂହ ଛୁଟିରେ ଯାଇଛୁ, ପୂର୍ବରୁ 40 ଦିନ ପୂର୍ବରୁ ଅବଗତ ସରକାରଙ୍କୁ କରାଇଦେଇଥିଲୁ। ସେଇଥିପାଇଁ ଯଦି ଲୋକ ଜନସାଧାରଣ କିଛି ଅସୁବିଧା ହୁଏ, ତାହେଲେ ସରକାର ହିଁ ଦାୟୀ ରହିବେ। ଆଉ ଲୋକଙ୍କ ପାଖରୁ ଆମେ କ୍ଷମା ମାଗି ନେଉଛୁ। ଯଦି ଯେତେ ଶୀଘ୍ର ଆମର ନିଷ୍ପତ୍ତି ହୋଇଯାଏ, ତାହେଲେ ଲୋକଙ୍କର କାର୍ଯ୍ୟ କରିବା ପାଇଁ ଆମ ସମସ୍ତ ଭାଇମାନେ ଯୋଗ ଦେବେ।